ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 5:40। ବହୁତ ଦିନ ପରେ ବ୍ଲଗ୍ ଆସୁଛି। ମୋବାଇଲଟା କ'ଣ ପଡ଼ିକି ଡିସପ୍ଲେ ଉଡ଼ି ଯାଇଥିଲା ବୋଧେ, ସେଇଭଳିଆ ଅଳ୍ପ ହାଲକା ହାଲକା। ଆଉ ଯିବା ବର୍ତ୍ତମାନ ସାଙ୍ଗ ପାଖକୁ, ତା ଯିବା କୁଆଡ଼େ ଯିବା ସେ କହିବ। ଆଉ ରାସ୍ତା କାମ ହେଲା, ପାଣି ଜାମ୍ ହେଉଛି, ପୁଣି ଅଧା ହେଇଛି ଅଧା ହେଇନି। ସାଙ୍ଗମାନେ, ମୋ ଦୋକାନ ଆସିକି ପହଞ୍ଚିଲେ, ସେ କଲର୍ କାମ ଯାଇନି, ସେ କଣ୍ଟ୍ରାକ୍ଟର ପାଟିତୁଣ୍ଡ କରିଦେଇଛି ନା, ପଇସା ତ ଟିକେ ଏପଟ ହେଇଯାଇଛି ତ ଝଗଡ଼ା କରି ଆଗରେ ଯାଇନି। ଆଉ ମୁଁ ଆସିଲା ବେଳକୁ ଦୋକାନ ଅଲରେଡ଼ି ଖୋଲା ଥିଲା। ସାଙ୍ଗ ସେପଟେ ବସିଛି ଭିଣି ଦୋକାନରେ, ଘରକୁ ପଳେଇବି ଏବେ ଘରକୁ। ଆଉ କାହିଁକିନା ସାଙ୍ଗମାନେ, ଗୁଗୁ ଭାଇ ଆସି ପହଞ୍ଚିଯାଇଛି। ଗୁଗୁ, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ କହିଦେଉନୁ ବାବା, କହିବନି? କ'ଣ କରୁଛ? ଶୋଇକି ଉଠିଲ? ହଁ, ନିଦ ଭାଙ୍ଗିଲା ନା? 8ଟା ବେଳକୁ ନିଦ ଭାଙ୍ଗୁଛି। ହଁ, ଆଜି ସ୍କୁଲ ଯିବନି? ଛୁଟି ଆଜି ସଣ୍ଡେ ନ? କ'ଣ ଏ ସଣ୍ଡେ ନା ଷଣ୍ଢ?
ସଣ୍ଡେ ନା ସଣ୍ଡେ।
ସଣ୍ଡେ। ଓହୋ, ମୁଁ ଜାଣିନି, ସରି। ହଁ, ମୁଁ ଯାଉଛି। ହଁ, କାମକୁ ଯାଉଛି। ଶୋଇପଡ଼ିବ ନାଇଁ? ଯିବ ଯିବ ପୁଅ। ଆମ ନୁହଁ, ଆମ ଘର ନୁହଁ, ଭାଙ୍ଗି ଯାଇଛି। ବର୍ଷା ହେଲାଣି, ଭାଙ୍ଗି ଯାଇଛି। ହଁ, 4ଟା ବେଳେ ଦେଖା ହବା। ମୁଁ ଯାଉଛି କାମକୁ ଯିବି ପଟିଆ। କୁଆଡ଼େ ଗଲୁ? ପଟିଆ ଯୋଉ ନନ୍ଦନକାନନ ସିଆଡ଼େ ଯୋଉ ବାଘ ଭାଲୁ ନାହିଁ, ସେଇଠିକି ଯିବି। ତୁ ଯିବୁ? ହଁ, ନାଇଁ କୋଉ ନନ୍ଦନକାନନ ଯିବା। ହଉ ଯିବା, ଖାଇଦେଇ ଚାଲିବା। କ'ଣ ଖାଇବୁ? ତମର କ'ଣ ଅଛି ଖାଇବାକୁ? କିଛି ନାହିଁ ତ ଆମର ମୁଁ ଖାଇବି। ଆଉ ବାଏ ବାଏ କହିଦିଅ। ସାଙ୍ଗମାନେ, ଘରେ ଆସି ପହଞ୍ଚିଛି। ଭୋକ ପ୍ରବଳ। ଆଜି କି ବାର? ରବିବାର। ଆଇଁଷ ଖାଇଦେଇ ପଳେଇବା। ତାର ଆମର ତ ବାର କିଛି ନାହିଁ, ମୁଁ ତ ଆଇଁଷ ସବୁବେଳେ ଖାଏ। ବୋଉ ଯାଇ ଛାତ ଉପରକୁ, ଖାଇଦେଇ କାମ ଚାଲିବା ପଟିଆ। ଆଜି ପଟିଆରେ କାମ ହବ। ବୋଉ ଘରେ ଛାତ ଉପରେ ଯାଇଥିବ, ନାହିଁ ତ ଘରେ ଲୁଗା ଶୁଖିଆ ଯାଇଥିବ। ଓହ, କି ହାଲିଆ! ସିଡ଼ି ଉଠିଲା ବେଳେ ଭୋକ ପ୍ରବଳ ନା, 8ଟା ହେଲାଣି। ଚିକେନ କଷାକୁ ପଖାଳ ଆସିଗଲା, ଖାଇଦେଇକି କାମକୁ ଚାଲିବା। ସାଙ୍ଗମାନେ, ଖାଇ ପିଇ ତ ବାହାରି ପଡ଼ିଛି। ବାହାରିଲା ଆମ ସାଇଡ଼୍ ବର୍ଷା ଯେଉଁ ହେଇଥିଲା, ସାଇଡ଼୍ ପାଚେରୀଟା ପୁରା ଭୁଷୁଡ଼ି ପୁରା ଗଳି ପଡ଼ିଛି, ଆଉ ନାହିଁ ଫାଳେ। ଟଲ ମଳା ପାଇପ୍ ସବୁ ଭୁଷୁଡ଼ି ଦେଇଛି। ଏବେ 4-5 ଦିନ ତଳେ ବର୍ଷା ହେଇଥିଲା। ଫାଇନାଲି ସାଙ୍ଗମାନେ, ମୋ କାମ ଆଜି କେତେ 60% ଅଲରେଡ଼ି ସରିଗଲାଣି, ଆଉ ଟିକେ ଟିକେ ଅଛି। ବାହାର ପଟ ହେଉଛି। ଧୋନି ଭାଇ କ'ଣ କହୁଛି ଦେଖିବା। ଇଏ ଆମ MS Dhoni ନୁହଁ। ଟିକେ ମୁହଁ ଦେଖାଅ, ଟିକେ ମୁହଁ ଦେଖା।
ମୁଁ ଭାଇ ଦେଖିଛି, ଆଉ କ'ଣ?
ମାସ୍କଟା ଖୋଲ।
ମାସ୍କ ଖୋଲିଲେ ପଇସା ପଡ଼ିବ।
ମୋର ତଳ ତଳ ସେଟିଲା।
ଚାଲୁ ଯିବା।
ହଁ।
ଯିବା ଚାଲ।
ର, ଟାଇମ୍ ହେଇନି, ପଳେଇବା। ପ୍ରାଇମର ପକେଇଛି ତଳଟା।
ଟାଇମ୍ ବାଳଧନ୍ଦା କରିବୁ।
ମାନେ କାମ ସାରିକି ଆଜି ପଳେଇ ଆସିଛି ଏସ୍ପ୍ଲାନେଟ୍। ବୋଉର କ'ଣ ତେଲ ସରିଯାଇଛି ଜାଣିଲା। ଏବେ ବହୁତ ଦିନ ପରେ ପଳେଇ ଆସିଛୁ ନା ଆଜି।
ମୋ ତେଲ ସରିଯାଉଛି।
ବୋଉ କହିଲା ତେଲ ନାହିଁ ରୋଷେଇ ଘରେ, ମାଧିକି ଏସ୍ପ୍ଲାନେଟ୍ ଆଇଲି। ଘରଟା କେତେ? 200 ମିଟର ନା? ତେଲ କୋଉଠି କିଣା ନେବ? କୋଉପଟେ? ବାସ୍, ରେଟ୍ କମିଛି ନା ବଢିଛି କିରେ? ବଢିଯାଇଛି ରେଟ୍। ସେଭିଂ ଆଉ ଡାଲି ତେଲ ପାଇଁ ରେ। ଆଜି ରବିବାର ରେ, ସେନେ ଗହଳି ପ୍ରବଳ। ଆଉ ସରିଲାଣି, କାଲିଠୁ ଗଲା। ମୋ ବୋଉ କହୁଛି ତେଲ ନାହିଁ, ମାଛ ଭଜା ହବନି। ଅଛି ମାନେ ଅଳ୍ପ ଅଛି, ମାନେ ଶହେ ତ ମୁଁ ତିନିଟା ନେଇଥିଲି, ଏବେ ଆଉ ଗୋଟେ ନେଇଗଲି। ଆଉ ଡାଲି କେତେ? ଡାଲି 3 କିଲୋ ଭଳିଆ ଆଣିଦେଇଛି। ଆଉ ହଉ ଚାଲ। ଘରେ ଆସି ବୋଉକୁ ତେଲ ନାଦିଦେଲା ପରେ ଇଏ ଗୋଟେ ଭାଇ ହେଲା। କ'ଣ ତମର ହେଇଛି କହିଲ? କ'ଣ କହୁଛ? ଫୁଟି ପିଇବ? ଆଉ କ'ଣ ଖାଇ? ଆଉ କ'ଣ? ଆଉ କ'ଣ? ଆଉ କ'ଣ ଖାଇବ?
ଗୋଟେ
ଗୋଟେ ଫୁଟି ଆଉ ଖାଇବନି? ଦୋକାନରେ ସବୁ ଇଚ୍ଛା ହବ। ହଉ ଚାଲ, ଦୋକାନ ଯିବା। ହଉ ଚାଲ। ଏ ଭିତରୁ ଚାଲ ନା, ଭିତରୁ ଚାଲ। ଚପଲ ଖୋଲି ଚାଲ। ଚାଲ, ଦେଇ ଚାଲ, ଦେଇ ଚାଲ। କ'ଣ ସେ ମାଗୁଛି? ଏ ଖୋଳ କରିଲା ମତେ।
ଓରିଓ ବାଲା।
ତମେ ଜାଣି କଷ୍ଟଲି ଦେଖୁଛ ନାଇଁ? ହେଁ, ଏମିତି ଖାଲି କରିବ ପକେଟ ମୋର। ଆଉ ସେ କ'ଣ ଖାଇବା ହେଇଯିବ? କ'ଣ ଖାଇବୁ ଯେ? ହେଁ, ଚକୋଲେଟ୍ ନବ? ସେଇ ଚକୋଲେଟ୍। ଆଉ ଯାଅ, ଫ୍ରୁଟି ଆଣ, ଯାଅ। କୋଉ ଫ୍ରୁଟି ଆଣିବ ଯାଅ। କାଳେ ଭାଇ ଜାଣିକି ଆଜି ଖୋଳ କରିବ। ଆଉ ଫ୍ରୁଟି ବି ଆଉନି ନା? କ'ଣ ମିଲ୍କ ନା କ'ଣ ଏଟା?
ଚିପ୍ସ, ଚିପ୍ସ।
ନା, ଚିପ୍ସ ଦିଅନି, ଚିପ୍ସ ଦିଅନି। ଭଣ ଗୋଟେ ଖାଲି କରିଦେଲ ନା। କୁହ, ସେଇଟା କେତେ ପକଉଛ? 585। ଏଇଟା କ'ଣ? ଏଟା 570, 585 କ'ଣ?
ମୁଁ ତ କାଟିକି ଦେବି ଉଲ୍ଟି। 620 ଗୋଟେ ଲୋ। କେତେ ଅଛି?
50।
କାଟିକି ସେଟା 80 ପକେଇବା କଥା।
ଯାଇଛି।
ଏ କଣ କହୁଛି? ଆଇ ରାଗୁଛି? ପଚାରୁ କାଇଁ ରାଗୁଛି? କାଇଁ କଣ ହେଇଛି କହିଲୁ? କାଇଁ ରାଗୁଛୁ? କାଇଁ ରାଗୁଛୁ କହିଲୁ? କହିଦଉନୁ, କହିଦେ, ଏଇ କହିଦେ।
I କଣ ରାଗୁଛୁ?
ପଚାରୁ ସେଟା।
ଏତେ ଟଙ୍କା ଖର୍ଚ୍ଚ କଲେ ତମେ?
ଏବେ 20 ଟଙ୍କା ପେଙ୍ଗୁଡ଼ି
କଣ କହିଲା I?
I କହିଲା ଇଏ 50 ନେବ।
ପଚାରିଲା ସାଙ୍ଗମାନେ, ଗୁହୁ ଦେଇଦେଲି, କିନ୍ତୁ କ୍ୟାମେରା ପଛରେ ବୋଉ ମତେ ଚିଡ଼ିଲା ଯେ ଛୋଟ ଛୁଆ ନା, chocolate any time ice cream, chocolate ice cream any time ଖାଉଛି। ଯଦି ବଜେଟଟା ଆଜି ଅଧିକ ଓଭର ହେଇଗଲା, ସବୁବେଳେ ଯାଏ ବଜେଟରେ, ସେ ଗୋଟେ ଚକୋଲେଟ୍ ଆମାଉଣ୍ଟଟା ଓଭର ଥିଲା, କିନ୍ତୁ ବହୁତ ଚିଡ଼ିଲା, କହିଲା ଏତେ ଟଙ୍କା ଆଣୁଥିଲି, ଦବାଟା ମ୍ୟାଟର ନୁହଁ, ମୋ ପିଲାଟା ଖୁସି ହେଉଛି ନା, ସେଇଟା ପଇସା ଗଲେ ବାଧିବନି। ଆଜି ଯାଉ କାମ କରିକି ହାଲିଆ, ସବୁଆଡ଼େ ବୁଲି ବାଲିକି। ଆଜି ପାଇଁ ତ ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।